ହିମାଂଶୁ, ଚନ୍ଦ୍ରଙ୍କ ଶୀତଳ ରଶ୍ମି। ନାମ ଯେମିତି, ବ୍ୟକ୍ତିତ୍ୱ ସେମିତି ହିମାଂଶୁଙ୍କର। ମାଟି ପାଇଁ ମୋହ, ମାଟି ପାଇଁ କୋହ ଜାବୁଡ଼ି ଧରିଛନ୍ତି ସିମୁଳିଆ ଖଇରାର ସନ୍ତାନ ହିମାଂଶୁ।
ସମସ୍ତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ହିମାଂଶୁ ଶେଖର ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି। ମୁଁ ଖଇରା ସିମୁଳିଆକୁ ଆସିଛି ସ୍ପେଶିଆଲି ମୁଁ ସିମୁଳିଆର ଗୋଟେ ନୂଆ ସିମୁଳିଆ ତିଆରି କରିବା ଲକ୍ଷ୍ୟରେ ଆସିଛି। ଯେଉଁ ସିମୁଳିଆବାସୀ ଦାଦନ ଖଟିବାକୁ ଯାଉଛନ୍ତି ବିଦେଶ, ମେଡ଼ିକାଲ ସିଷ୍ଟମ୍ ପାଇଁ ଯାଉଛନ୍ତି ଜିଲ୍ଲା ବାହାରକୁ, ପାଠ ପଢ଼ିବାକୁ ଯାଉଛନ୍ତି ବାହାରକୁ, ସେଇ ଜିନିଷ ସିଚୁଏସନ୍ର ଚେଞ୍ଜ କରିବା ପାଇଁ ଆସିଛି।
ଜଣେ ନିସ୍ୱାର୍ଥପର ସେବକ ସେ। ସିମୁଳିଆ ଖଇରା ବିକାଶର ଜଣେ ଶିକ୍ଷିତ ସୂତ୍ରଧର। ଶାନ୍ତ ସ୍ୱଭାବର ଏଇ ମଣିଷ ଜଣକ। ମଣିଷ ସେବା ତାଙ୍କ ପାଇଁ ରାଜନୀତି ନୁହେଁ, ବରଂ ତାଙ୍କ ପାଇଁ ଏକ ଦାୟିତ୍ୱ।
ମୋ ପାଇଁ ଯେମିତି ଗର୍ବ କରିବେ, ସେଇ କାମ ମୁଁ କରିବାକୁ ଚାହୁଁଛି। ମୁଁ ଆପଣମାନଙ୍କର ସ୍ୱାଭିମାନକୁ କେବେ ତଳେ ପକେଇବିନି। ଯେମିତି ଆପଣ କହିପାରିବେନି ଯେ ସେ ହେଉଛି ଆମ ଏରିଆର ପିଲା ନୁହେଁ ବୋଲିକି, ଯେଉଁଟାକି ଆପଣ ଗର୍ବ କରିବେ ଯେ ସିଏ ହେଉଛି ଆମ ଖଇରା ସିମୁଳିଆର ପିଲା। ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଗର୍ବିତ କରାଇବା ପାଇଁ ମୁଁ ଆସିଛି। ଆଗେ ମାଟି, ତାପରେ ଆଉ ଯାହା କିଛି।
ହିମାଂଶୁ ଜଣେ ବିପ୍ଳବୀ, ହିମାଂଶୁ ଜଣେ ପରାକ୍ରମୀ। ସିମୁଳିଆ ଖଇରାର ବିକାଶ ତାଙ୍କର ଲକ୍ଷ୍ୟ। ସେ ଭିନ୍ନ, ସେ ସାଧାରଣ ଠାରୁ ବି ସାଧାରଣ। ନା ଛଳନା ନା ମିଛ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତି ସେ। ତାଙ୍କର ନିଶ୍ୱାସରେ ମାଟି ଆଉ ତାଙ୍କ ବିଶ୍ୱାସରେ ରହିଛି ସିମୁଳିଆ ଖଇରାର ବିକାଶର ସଂକଳ୍ପ। ତାଙ୍କର ସଂକଳ୍ପ ହେଲା ଘରେ ଘରେ ଶିକ୍ଷା, ହସ୍ପିଟାଲର ଉନ୍ନତିକରଣ ଓ ଆଧୁନିକ ସେବା, ପାନୀୟ ଜଳର ଉତ୍କଟ ସମସ୍ୟା ଓ ତାର ସମାଧାନ, ଅଘୋଷିତ ବିଦ୍ୟୁତ୍ କାଟ ଓ ତାର ସମାଧାନ, କୃଷି କାର୍ଯ୍ୟର ଉନ୍ନତିକରଣ, ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର, ଗ୍ରାମରେ ଗ୍ରାମ କମିଟି ଗୃହ ନିର୍ମାଣ, ଗ୍ରାମରେ ପିଲାଙ୍କ ପାଇଁ ଗାର୍ଡେନ ନିର୍ମାଣ, ସ୍କୁଲରେ ରୋଜଗାରମୂଳକ ଶିକ୍ଷା, ମହିଳାମାନଙ୍କ ପାଇଁ ଘରେ ଘରେ ରୋଜଗାର ଓ ଗ୍ରାମରେ ସଡ଼କ ପ୍ରକଳ୍ପ ନିର୍ମାଣ।
ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋ ଗାଁରୁ ସ୍କୁଲ 2 କିଲୋମିଟର ଥିଲା। 2 କିଲୋମିଟର ଆମେ ଚାଲିକି ଯାଉଥିଲୁ, ଚାଲିକି ପାଠ ପଢ଼ିଛୁ। ଘରୁ ପଖାଳ ଖାଇକି ଯିବୁ, ପୁଣି 4ଟା ପରେ ଆସି ଘରୁ ଖାଇବୁ। ଏଇ ପ୍ରକାର ସିଚୁଏସନ୍ ନେଇକି ଆମେ ପାଠ ପଢ଼ିକି ନିଜକୁ ନିଜେ ଏଷ୍ଟାବ୍ଲିଶ କରିକି ବିଦେଶରେ କାମ କରିକି ଆସିଛୁ। ଆସିଲା ପରେ ମୁଁ ନିଜ ଏରିଆକୁ ମୋ ନିଜ ପ୍ରଚେଷ୍ଟାରେ ମୁଁ ଚିନ୍ତା କରୁଛି କେମିତି ଡେଭଲପ୍ କରାଇବା ପାଇଁ, ଯେଉଁଟାକି ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଏକାନ୍ତ କାମ୍ୟ।
କିନ୍ତୁ ଏ ସଂକଳ୍ପ ଏତିକିରେ ସୀମିତ ନୁହେଁ। ଏହା ଆହୁରି ବିସ୍ତୃତ, ଆହୁରି ସମ୍ପ୍ରସାରିତ ହେବ ପ୍ରଗତିର ଏକ ନୂତନ ଦିଗ୍ବଳୟକୁ, ଯଦି ଆପଣଙ୍କ ସାହାଯ୍ୟ, ସହଯୋଗ ଓ ସମର୍ଥନ ରହିଛି କଂଗ୍ରେସକୁ ଓ ହାତକୁ। ଧନ୍ୟବାଦ, ନମସ୍କାର।